ମାତ୍ର 10 ଟଙ୍କାରେ 90 ଦିନ ପର୍ଯ୍ୟନ୍ତ ଆକ୍ଟିଭ ରହିବ ନମ୍ବର, ଆଉ କରିବାକୁ ପଡ଼ିବନି ପ୍ରତି ମାସରେ ରିଚାର୍ଜ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଦୁଇଟି ସିମ୍ ବ୍ୟବହାର କରି ଗୋଟିଏ ସିମ୍କୁ ଆକ୍ଟିଭ ରଖିବା ବେଳେ ଅନ୍ୟଟିକୁ ଆକ୍ଟିଭ ରଖିବା ଲାଗି ସେମାନଙ୍କୁ ମହଙ୍ଗା ରିଚାର୍ଜ କରିବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଏହି ଶୁଳ୍କ କମିଯାଇଛି। ଆସନ୍ତୁ ଜାଣିବା, ଏଥିପାଇଁ ଟ୍ରାଇ ଏକ ନୂଆ ନିୟମ ଲାଗୁ କରିଛି, ଯେଉଁଥିରେ ଜିଓ, ଏୟାରଟେଲ୍, ଭିଆଇ ଏବଂ ବିଏସ୍ଏନ୍ଏଲ୍ ୟୁଜର୍ସକୁ ଆଶ୍ୱସ୍ତି ମିଳିବ। ଟ୍ରାଇର ଏହି ନିୟମ ଅନୁଯାୟୀ ମାତ୍ର 10ରୁ 20 ଟଙ୍କାର ରିଚାର୍ଜରେ ୟୁଜର୍ସଙ୍କ ନମ୍ବର 120 ଦିନ ପର୍ଯ୍ୟନ୍ତ ଆକ୍ଟିଭ ରହିବ। ଅର୍ଥାତ୍ ରିଚାର୍ଜ ଶେଷ ହେବା ପରେ ମଧ୍ୟ 3ରୁ 4 ମାସ ପର୍ଯ୍ୟନ୍ତ ରିଚାର୍ଜର ଟେନସନ୍ ରହିବ ନାହିଁ। ଏଥିସହ ନମ୍ବର ମଧ୍ୟ ବନ୍ଦ ହେବ ନାହିଁ। 20 ଟଙ୍କାରେ 30 ଦିନ ଯାଏଁ ବଢ଼ିଯାଇଛି ସିମ୍ ଆକ୍ଟିଭେସନ୍ ଭ୍ୟାଲିଡିଟି। ଟ୍ରାଇର ଏହି ନୂଆ ନିୟମ ଅନୁଯାୟୀ ଯଦି ଆପଣଙ୍କ ସେକେଣ୍ଡାରୀ ନମ୍ବରରେ 10 ଟଙ୍କାର ପ୍ରିପେଡ୍ ବାଲାନ୍ସ ଅଛି, ତେବେ ଆପଣଙ୍କ ନମ୍ବର 90 ଦିନ ପର୍ଯ୍ୟନ୍ତ ଆକ୍ଟିଭ ରହିବ। ଯଦି ଆପଣ ଏଥିରେ 20 ଟଙ୍କାର ପ୍ରିପେଡ୍ ବାଲାନ୍ସ ପକାନ୍ତି, ତେବେ ଆପଣଙ୍କ ସିମ୍ 120 ଦିନ ଅର୍ଥାତ୍ 4 ମାସ ପାଇଁ ଆକ୍ଟିଭ ରହିବ। ଯଦି ଆପଣ ଜିଓ ୟୁଜର୍ସ, ତେବେ ବିନା କୌଣସି ରିଚାର୍ଜରେ ଆପଣଙ୍କ ନମ୍ବର 90 ଦିନ ପର୍ଯ୍ୟନ୍ତ ଆକ୍ଟିଭ ରହିବ। ଏହି ସମୟରେ ୟୁଜର୍ସକୁ ଇନକମିଂ କଲ୍ର ସୁବିଧା ମିଳିବ। ସେହିପରି ନମ୍ବର ଆକ୍ଟିଭ କରିବା ପାଇଁ ୟୁଜର୍ସକୁ 99 ଟଙ୍କାର ଭ୍ୟାଲିଡିଟି ରିଚାର୍ଜ କରିବାକୁ ପଡ଼ିବ। ସେମିତି ଯଦି ଆପଣ ଏୟାରଟେଲ୍ ୟୁଜର୍ସ, 90 ଦିନ ପରେ 15 ଦିନ ୟୁଜର୍ସକୁ ସିମ୍ ଆକ୍ଟିଭ କରିବା ପାଇଁ ସମୟ ଦିଆଯିବ। ଏହାପରେ ଆପଣ 45 ଟଙ୍କାର ଭ୍ୟାଲିଡିଟି ରିଚାର୍ଜ କରିବାକୁ ପଡ଼ିବ। ଏହାଛଡ଼ା ଯଦି ଆପଣ ଭୋଡାଫୋନ୍ ଆଇଡିଆ ୟୁଜର୍ସ, ତେବେ ବିନା କୌଣସି ରିଚାର୍ଜରେ ନିଜ ସିମ୍କୁ ଆକ୍ଟିଭ ରଖିପାରିବେ। ଏହାପରେ ନମ୍ବର ଆକ୍ଟିଭ ରହିବା ଲାଗି ଆପଣଙ୍କୁ 45 ଟଙ୍କାର ରିଚାର୍ଜ ପ୍ଲାନ୍ ପକାଇବାକୁ ପଡ଼ିବ। ସେହିପରି ବିଏସ୍ଏନ୍ଏଲ୍ ୟୁଜର୍ସ ସବୁଠାରୁ ଲାଭଦାୟକ, କାରଣ ବିଏସ୍ଏନ୍ଏଲ୍ ୟୁଜର୍ସକୁ ସିମ୍ ଆକ୍ଟିଭ ରଖିବା ଲାଗି 180 ଦିନର ଭ୍ୟାଲିଡିଟି ପ୍ରଦାନ କରୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ହେଇଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.